ବ୍ରେକଅପ୍ରୁ ସୁଇସାଇଡ୍, ଡିଜେ ଆଜେକ୍ସଙ୍କ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟୁଛି। ଶେଷ ଇମେଲରେ ଜିଜ୍ଞାସାଙ୍କୁ ସବୁକିଛି ଲେଖି ପଠାଇଥିଲେ। କେତେବେଳେ ଇମେଲ ଓ ଅଡିଓ ରେକର୍ଡିଂ ପାଇଥିଲେ ଜିଜ୍ଞାସା? ଇମେଲ ପାଇବା ପରେ ପରିବାର କିମ୍ବା ପୋଲିସକୁ ସେ ଜଣାଇଥିଲେ କି? ଜିଜ୍ଞାସାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା? ମୃତ୍ୟୁ ପରେ କିଭଳି ଇମେଲ ପହଞ୍ଚିବ ସେ ବ୍ୟବସ୍ଥା କରିଥିଲେ ଆଜେକ୍ସ? ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ଆଜେକ୍ସ ଜିଜ୍ଞାସାଙ୍କ ଭିତରେ ଝଗଡ଼ା ହୋଇଥିଲା, ଯାହା କୁହାଯାଉଛି। ଏଥିପାଇଁ ଦୂରେଇ ଯାଇଥିଲେ ଜିଜ୍ଞାସା। ସମ୍ପୃକ୍ତ ଯୁବତୀ ଏବଂ ଜିଜ୍ଞାସା କନଫରେନ୍ସ କଲ୍ରେ କଥା ହେବା ପରେ ପରେ ଆଜେକ୍ସଙ୍କ ପ୍ରେମ କାହାଣୀରେ ତିକ୍ତତା ଆସିଥିଲା। ଆଗକୁ ଆଜେକ୍ସଙ୍କ ସହିତ ସମ୍ପର୍କରେ ଥିବା ଅନ୍ୟ ଯୁବତୀଙ୍କୁ ପଚରାଉଚୁରା କରିପାରେ ପୋଲିସ। ସେଦିନ କନଫରେନ୍ସ କଲ୍ରେ ସେମାନେ କ'ଣ କଥା ହୋଇଥିଲେ, କ'ଣ କହିଥିଲେ ଆଜେକ୍ସ? ଜିଜ୍ଞାସାଙ୍କ ସହିତ ସେଦିନ କନଫରେନ୍ସ କଲ୍ରେ ଝଗଡ଼ା ହୋଇଥିଲା କି? ଏମିତି କିଛି କଥାକୁ ନେଇକି ଏମିତି କିଛି କଥା ବାଧିବା ଭଳି ରହିଥିଲା କି ଜିଜ୍ଞାସାଙ୍କୁ? ଏ ଦିଗରେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ପଚରାଉଚରା କରିପାରେ। ମୃତ୍ୟୁ ପୂର୍ବରୁ ଶେଷ ଇମେଲ ଏବଂ ଅଡିଓ ରେକର୍ଡିଂରେ ଅନେକ କଥା କହିଥିଲେ ଆଜେକ୍ସ। ସେସବୁ ଇମେଲ ଏବଂ ଅଡିଓ ବାର୍ତ୍ତାକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ସିଡିଆର୍ ରିପୋର୍ଟ, ଇନଷ୍ଟାଗ୍ରାମ ଏବଂ ଜିଜ୍ଞାସାଙ୍କ ମୋବାଇଲ ନେଇ ତନାଘନା କରାଯାଉଛି। ସବୁ ଦିଗକୁ ନେଇ ତନାଘନା ତଦନ୍ତ କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଶେଷ ଇମେଲରୁ ଆହୁରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ଯଦି ଆଗକୁ ତନାଘନା ଏ ଦିଗରେ ବଢୁଛି?
ନିଶ୍ଚିତ ଭାବରେ ଦେଖିଥିବେ ଆପଣ, ଗତକାଲି ମଧ୍ୟ ଡିଜେ ଆଜେଶଙ୍କର ତାଙ୍କ ପ୍ରେମିକାଙ୍କୁ ମୃତ୍ୟୁ ପୂର୍ବରୁ ଶେଷ ଇମେଲ କରିଥିଲେ, ଯୋଉ ଇମେଲକୁ ଆମେ ମଧ୍ୟ ଗଣମାଧ୍ୟମରେ ଦେଖାଇଥିଲେ, ଆମ ଟିଭି ମାଧ୍ୟମରେ ଦେଖାଇଥିଲେ। ତେବେ ନିଶ୍ଚିତ ଭାବରେ ସେଇ ଇମେଲରେ ସେ ତାଙ୍କର ସବୁ କଥା ଲେଖିଥିଲେ ଏବଂ ଫଟୋ, ଭିଡିଓ ଏବଂ କିଛି ଅଡିଓ କଲ୍ ମଧ୍ୟ, ଅଡିଓ ମଧ୍ୟ ଆଟାଚ କରିଥିଲେ ଏବଂ ସିଡ୍ୟୁଲ୍ଡ ମେଲ ଇମେଲ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ କେତେବେଳେ ପହଞ୍ଚିବ ସେ ନେଇକି ମଧ୍ୟ ସେ ସବୁ ଲେଖିଥିଲେ। କିନ୍ତୁ ଏଇ ଇମେଲ ପାଇବା ପରେ ଯେ ପ୍ରେମିକା ଜିଜ୍ଞାସା ମହାରଣା, ତା ପୋଲିସ ହୁଅନ୍ତୁ କିମ୍ବା ତାଙ୍କର ପରିବାର ଲୋକ ହୁଅନ୍ତୁ କିମ୍ବା ଡିଜେ ଆଜେଶଙ୍କର ପରିବାର ଲୋକ ହୁଅନ୍ତୁ, ଏ କଥାକୁ ଏବା ଏ ଘଟଣା ବିଷୟରେ ଜଣେଇଥିଲେ କି ନାହିଁ, ଏ ହେଉଛି ଗୋଟେ ବଡ ପ୍ରଶ୍ନ। ତା ସହିତ ଡିଜେ ଆଜେଶ ସବୁ କଥା ଲେଖିଥିଲେ ଏବଂ କହିଥିଲେ ଯେ ତାଙ୍କୁ କେଉଁଭଳି ଭାବରେ ସେ ରଶ୍ମିଙ୍କ ସହିତ ଖୁସିରେ ବୁଲାବୁଲି କରୁଥିବାର ମଧ୍ୟ ଫଟୋ ମଧ୍ୟ କିଛି ସେ ଆଟାଚ କରିଥିଲେ। ସେ ଫଟୋ, ଭିଡିଓ ଏବଂ ଅଡିଓକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ କରିଛି।
ସ୍ନିଗ୍ଧ, ଆଉ ଜଣେ ଯୁବତୀଙ୍କ କଥା କୁହାଯାଉଛି ଯାହାଙ୍କର ସମ୍ପର୍କ ଆଜେକ୍ସଙ୍କ ସହିତ ରହିଥିବା କଥା କୁହାଯାଉଛି, ଯୋଉ କଥାଟିକୁ ଜିଜ୍ଞାସା ପୋଲିସ ଆଗରେ କହୁଛନ୍ତି। ପ୍ରକୃତରେ ଜିଜ୍ଞାସା ନିଜକୁ ସୁରକ୍ଷିତ ରଖିବା ପାଇଁ ଏଭଳି ଷ୍ଟେଟମେଣ୍ଟ ରଖିଛନ୍ତି ନା ପ୍ରକୃତରେ ଆଉ ଜଣେ ଯୁବତୀଙ୍କର ଏହି ପୁରା ଘଟଣାକ୍ରମରେ ସମ୍ପୃକ୍ତି ରହିଛି? ସେ ଯୁବତୀ ଜଣକ କି? ତାଙ୍କୁ ପୋଲିସ ତେବେ କଣ୍ଟାକ୍ଟ କଲାଣି?
ପ୍ରବୀଣ, ଦେଖିଥିବେ ଯେତେବେଳେ ଜିଜ୍ଞାସା ମହାରଣାଙ୍କୁ ତାଙ୍କ ଘର ଜାଆଁଳା ସ୍ଥିତ ଘରେ ଯେତେବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ଜେରା କରିଥିଲେ, ତେବେ ଜିଜ୍ଞାସା ମହାରଣା ରୋଚକ ତଥ୍ୟ ସାମ୍ନାକୁ ଆଣିଥିଲେ। ସେ କହିବା କଥା ଯେ ଡିଜେ ଆଜେଶ ଯେତେବେଳେ ତାଙ୍କୁ ଭଲ ପାଉଥିଲେ, ସେଇ ସମାନ ସମୟରେ ଆଉ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଯୋଉ କଥାକୁ ନେଇ ଡିଜେ ଆଜେଶଙ୍କର ମୋବାଇଲରୁ ଜିଜ୍ଞାସା ମହାରଣା ସବୁ କିଛି ପ୍ରମାଣ ପାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯୁବତୀ ଏବଂ ଜିଜ୍ଞାସା ମହାରଣା ଯେତେବେଳେ କଥା ହୋଇଥିଲେ ପରସ୍ପର, ଯେତେବେଳେ ଫୋନରେ କଥା ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଜେ ଆଜିଜକୁ 17 ତାରିଖ ଦିନ କନଫରେନ୍ସରେ ଆଣି ମଧ୍ୟ ଖୁଲାସା କରିଥିଲେ, କେଉଁଭଳି ଭାବରେ ଜଣକୁ ଭଲ ପାଇକି ଆଉ ଜଣକୁ ମଧ୍ୟ ଭଲ ପାଇବା, ଏ ସବୁ ଖୁଲାସା କରିଥିଲେ।
ବିଲକୁଲ, ଗୋଟେ ଆଗକୁ ଆହୁରି ସସ୍ପେନ୍ସ ବଢିବ ସ୍ନିଗ୍ଧ, ଯାହା ଘଟଣାକ୍ରମରୁ ଜଣାପଡୁଛି, ନୂଆ ନୂଆ ଖୁଲାସା ହେଉଛି। ଆଗାମୀ ସମୟରେ ଆଜେକ୍ସଙ୍କ ମୃତ୍ୟୁକୁ ନେଇକରି ମଧ୍ୟ ଆହୁରି ଅନେକ ତଥ୍ୟ ପୋଲିସ ଆଗରେ ରଖିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଏ ପୁରା ଖବର ଉପରେ ନଜର ରଖିଥାନ୍ତୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।